ଚାରିଟା ଅକ୍ଷର ଆସୁଥିବା, ଚାରିଟା ବସାଣ ହଉଥିବା। ଆର୍ ପଚରାମା।
ପଚରାମା ଲୋ।
ସର୍ବପ୍ରଥମରେ କେନ୍ ଅକ୍ଷର ଆସବା କହ ତ?
କ ଆଇବା ଲୋ।
କ ଆସୁଛି।
ହଁ।
କ ରେ ପଚରାମା। ଆରେ କହ ରସିକ ନାଗର, ଆରେ କେଉଁ ଦେଶେ ଘର ତୋର, କହ ତୁ କାର କୁମର, କହ ରସିକ ନାଗର। ଇନନି ପଚରେ ଦେଖମା। ଆରେ କହ ରସିକ ନାଗର, କହ ରସିକ ନାଗର, ଆରେ କେଉଁ ଦେଶେ ଘର ତୋର, କହ ତୁ କାର କୁମର, କହ, ଆରେ କହ, ଆରେ କହ ରସିକ ନାଗର। ନନିଲ।
ହଁ, କଲିଲୋ।
କ ଗଲା, ତାରପରେ କେନ ଅକ୍ଷର ଆସବା?
ଖ ଆଇବା ଲୋ।
ଖ ଆସବା। ଖ ଅକ୍ଷରରେ ପଚରାମା।
ପଚରାମା।
ଆର୍ କ୍ଷୀର ନୀର ପରି ସତେ ଖଞ୍ଜିଛି ଦୈବ ତତେ। ଆର୍ କ୍ଷୀର ନୀର ପରି ସତେ ଖଞ୍ଜିଛି ଦୈବ ତତେ। ଆର୍ ଖାଇବୁ ରସିଆ ରସ ପରିଚୟ ଦେରେ ତୋର, କହ ରସିକ ନାଗର। ଆର୍ ଖାଇବୁ ରସିଆ ରସ ପରିଚୟ ଦେଲେ ତୋର, କହ, କହ, ଆର୍ କହ ରସିକ ନାଗର। ନନିଲ। କ ଗଲା, ଖ ବି ଗଲା, ତାରପରେ କେନ ଅକ୍ଷର ଆସବା?
ଗ ଆଇବା ଲୋ।
ଗ ଆସବା।
ହଁ।
ଗ ଅକ୍ଷରରେ ଭୁର୍ତେ ସୁର୍ତେ କରି ପଚରାମା।
ପଚରାମା ଲୋ।
ଆର୍ ଗଣୁଥିବି ଦିନ ବାର, ଗୁନ୍ଥି ରଖିଥିବି ହାର। ଆର୍ ଗଣୁଥିବି ଦିନ ବାର, ଗୁନ୍ଥି ରଖିଥିବି ହାର। ଆର୍ ଗୁପତେ ଆସିବ ବୋଲି କହ ତୁ କାର କୁମର, କହ ରସିକ ନାଗର। ଗୁପତେ ଆସିବ ବୋଲି କହ ତୁ କାର କୁମର, କହ, କହ, ଆରେ କହ ରସିକ ନାଗର। ନନିଲ।
ହଁ।
କ ଗଲା, ଖ ଗଲା, ଗ ବି ଗଲା।
ହ୍ୟାଲୋ।
ତାରପରେ କେନ ଅକ୍ଷର ଆସବା?
ଘ ଆଇବା ଲୋ।
ଘ ଆସବା। ଆର୍ ଘାରି ହେଉଛେ ମୋର ମନ, କାଏ ଦେବି ପ୍ରୀତି ଦାନ। ଘାରି ହେଉଛେ ମୋର ମନ, କାଏ ଦେବି ପ୍ରୀତି ଦାନ। ଆର୍ ଘଷି ଦେବି ଗାଲେ କଳା, ନ ଦେଲେ ଏଥି ଉତ୍ତର, କହ ରସିକ ନାଗର। ଆର୍ ଘଷି ଦେବି ଗାଲେ କଳା, ନ ଦେଲେ ଏଥି ଉତ୍ତର, କହ, କହ, କହ ରସିକ ନାଗର।
ଦେଖ ତ ଲୋ, ଯେତେ ଭୁର୍ତେ ସୁର୍ତେ କରି ପଚରାଲା, ତମେ କେନ୍ ନୋର, ତମର ବାପା ମାନ୍ନା କାଣା, ତମେ କାହେ ଯୋ ବିଲକୁଲ ନାଇଁ କବାର, କେଡ଼େ ଗାଲୁଆ ଲେଖେ ରହୁଛନ୍ତି।
ହଏଲୋ।
ଏ ରାନୀ, ଗୋଟେ କଥା ଲୋ, ଭୁର୍ତେ ସୁର୍ତେ କରି ପଚରାଲେ ଏମାନେ ନାଇଁ କହନ।
ହଁ କଲିଲ। ହଁ, କାଁ କଥା ହେଲା? ହେ ହେ।
ତମେ ଜାଣିଛ ବନି, ସଂସାର ଚୋର ମୁହଁ ହଉଛେ ଟାଣ।
ହେ ତ।
ନାଇଁ କା?
ହଲୋ।
ଗୋଟେ କଥା ଲୋ, ଆଙ୍ଠି ନାଇଁ ପକ୍କା କଲେ ଘି କେବେ ନାଇଁ ବାହାରେ।
ନେଇ ବାହାର।
ଇତାକୁ ଭର୍ତ୍ତି ସୁର୍ତି କରି ପଚରାଲେ ନାଇଁ କହନ।
ହେ ହେ।
ନାଇଁ କା?
ହଲୋ।
କେନ୍ତା କର୍ମା ଜାନିଛ?
ହଁ, କେନ୍ତା କର୍ମା ଲୋ?
ଆରେ ନିଜାରୁ ଉଠିଣ ରାଧିକା ରାଣୀ କ୍ରୋଧେ କହୁଛନ୍ତି କର୍କଶ ବାଣୀ। ଆରେ ନିଜାରୁ ଉଠିଣ ରାଧିକା ରାଣୀ କ୍ରୋଧେ କହୁଛନ୍ତି କର୍କଶ ବାଣୀ। ଆରେ ଦୁରାଚାର ଚୋର ତସ୍କର, ଆର୍ କି କାର୍ଯ୍ୟ ଆସିଛୁ ମୋହର ପୁର ଯେ କହ ତୋର ନାମ ଗ୍ରାମ। କେଉଁ ଦେଶେ ଘରତି କାହାର କୁମର, ଆର୍ କେଉଁ ଦେଶେ ଘରତି କାହାର କୁମର। ଲମ୍ପଟରେ କହି ମୋର ପୁରୁ ହୁଅ ଅନ୍ତର।
ଆଗୋ ମୋର ନାମ କୃଷ୍ଣ, ମୁଁ ନନ୍ଦ କୁମାର, ନ ଚିହ୍ନୁଛୁ ମୁଁ ତୋର ଗଳାର ହାର। ମୁଁ ପରମ ବ୍ରହ୍ମ, ମୁଁ ପରମେଶ୍ୱର, ଏ କ୍ଷଣିକେ ହୁଏ କୋଟି ଅବତାର ଗୋ, ନ ଚିହ୍ନି ଦେଉଛୁ ଗାଳି। ଏ ତମର ପ୍ରେମ ପ୍ରୀତି ପାଇଁ ଗୋ ମାଇ ଆସିଅଛି ଧାଇଁ। ହେ ତମର ପ୍ରେମ ପ୍ରୀତି ପାଇଁ ଗୋ ଆସିଅଛି ଧାଇଁ। ଦିଅ ତୋର କବାଟ ଖୋଲି ଚାନ୍ଦ ଗରିରେ, ଦିଅ ତୋର, ଦିଅ ତୋର, ଦିଅ ତୋର କବାଟ ଖୋଲି। ଚୋର ଲମ୍ପଟ ତସ୍କର କେତେ କାଣା କହିଦେଲେ ମତେ, ନେଇ ଚିହ୍ନି ନେଇ ଜାନିକିରି ମାଇ ଘରେ। ଏ ବାବୁ କହ ଯେ କବାଟ କଲେ କଲେ ଖୋଲିଦେବି।
ତମେ ତ କୃଷ୍ଣ ବୋଲି ମତେ କହୁଛ, ତମେ ଯଦି ପ୍ରକୃତ କୃଷ୍ଣ ପାଇଲେ ତାହେଲେ ତମକୁ କଥାଟେ ପଚାରିଲେ କହିପାରବ କା କହ ତ?
ହଁ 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 ବାବୁ, କେନ୍ତା କର୍ମା ବୋ?
ହେ ଗୁଟେ ପଚରାବ।
କହିଦମା ବଲ।
ହଁ ହଁ, କହିବ ତ?
କହିଦମୁ। ହଁ।
ଯଦି ମୋର ପ୍ରଶ୍ନର ଉତ୍ତର ଦେଇପାରବ ତାହେଲେ ତମକୁ ପ୍ରକୃତ ତୁମେ କୃଷ୍ଣ ବୋଲି ବିଶ୍ୱାସ କରିପାରିବ।
ବେଶ।
କହିବ ତ?
ହଁ।
ଠିକ ଅଛି ତାହେଲେ। କରାଟ ଭିତରେ ତୋରାଟ ଅଛି, ବାସନା ନାଇଁ ମାମୁଁ ଗୋ, ବାସନା ନାଇଁ ମାମୁଁ ଗୋ, ବାସନା ନାଇଁ। আর ସତେ କଲା କାହ୍ନୁ ଆଇବେ ବୋଲି ମୋର ପରତେ ନାଇଁ। ନାଇଁ ଗୋ,
ବିଶ୍ୱାସ ନାଇଁ କରୁଥିଲ।
ନାଇଁ ଗୋ ମାମୁଁ, କୃଷ୍ଣ ହେଉଛନ୍ତି ମୋର ଆଖିର ଅଞ୍ଜନ, ମୋର ହୃଦୟର ସ୍ପନ୍ଦନ। ସେ କୃଷ୍ଣ ନିଶାରାତି ପର ରହକେ ଚୋର ଭଳିଆ ନାଇଁ ଆସନ୍। କରାଟ ଭିତରେ ତୋରାଟ ଅଛେ, ବାସନା ନାଇଁ ମାମୁଁ ଗୋ, ବାସନା ନାଇଁ ମାମୁଁ ଗୋ, ବାସନା ନାଇଁ।
ହଁ ହଁ
ଆରେ ସତେ କଲା କାହ୍ନୁ ଆଇବେ ବୋଲି ମୋର ପରତେ ନାଇଁ। ଆରେ ସତେ କଲା କାହ୍ନୁ ଆଇବେ ବୋଲି ମୋର ପରତେ ନାଇଁ। କରାଟ ଭିତରେ ତୋରାଟ ଅଛେ, ବାସନା ନାଇଁ ମାମୁଁ ଗୋ, ବାସନା ନାଇଁ ମାମୁଁ ଗୋ, ବାସନା ନାଇଁ। ଆରେ ସତେ କଲା କାହ୍ନୁ ଆଇବେ ବୋଲି ମୋର ପରତେ ନାଇଁ। ଆରେ ସତେ କଲା କାହ୍ନୁ ଆଇବେ ବୋଲି ମୋର ପରତେ ନାଇଁ। ନନିଲୋ, ସେହି ପବିତ୍ର ଗ୍ରନ୍ଥ ରାମାୟଣ, ଯେନ୍ ରାମାୟଣ ଯିଏ ଶୁନସି ସେ ମୁକ୍ତି ହେଇଯାଏସି, ଯିଏ ଶୁନାସି ସେ ବି ମୁକ୍ତି ହେଇଯାଏସି।
ହଁ କଲିଲ। ହଲୋ। ହେ। ହେ। ହଲୋ।
ଯେନ୍ ରାମ ନାମ ଶୁନଲେ କୋଟି ଜନ୍ମର ପାପ ସବୁ କ୍ଷୟ ହେଇଯାଏସି।
ହଁ ହଁ।
ସେହି ପବିତ୍ର ରାମାୟଣର କଥାଟେ ପଚରାମା, ସେହି ତ୍ରେତା ଯୁଗର କଥାଟେ ନେଇକା।
ପଚରେ ଦେମାର। ହେ। ହଲୋ।
ବାବୁ ଗୋ, ତ୍ରେତା ଯୁଗର କଥାଟେ ହରି ନାଇଁ ଗଲା ମନୁ, ବାବୁ ଗୋ ନାଇଁ ଗଲା ମନୁ, ରାଜା ରେ ନାଇଁ ଗଲା ମନୁ। ଯେତେବେଳେ ଛାତି ଚିରି ଦେଲା ସେ ବୀର ହନୁ, ଯେତେବେଳେ ଛାତି ଚିରି ଦେଲା ସେ ବୀର ହନୁ, ତ୍ରେତା ଯୁଗର କଥାଟେ ବାବୁ ଗୋ ନାଇଁ ଗଲା ମନୁ, ବାବୁ ଗୋ ନାଇଁ ଗଲା ମନୁ, ରାଜା ରେ ନାଇଁ ଗଲା ମନୁ। ଯେତେବେଳେ ଛାତି ଚିରି ଦେଲା ସେ ବୀର ହନୁ, ଯେତେବେଳେ ଛାତି ଚିରି ଦେଲା ସେ ବୀର ହନୁ, ଛାତିରେ ତାର ଥିଲ ତୁମେ ହେ ରଘୁ ସାଇଁ, ବାବୁ ଗୋ ହେ ରଘୁ ସାଇଁ, ରାଜା ରେ ହେ ରଘୁ ସାଇଁ। ଆର ସତେ କଲା କାନୁ ଆଇବେ ବଲି ମୋର ପରତେ ନାଇଁ, ସତେ କଲା କାନୁ ଆଇବେ ବଲି ମୋର ପରତେ ନାଇଁ।
କଲିଲୋ।
ସତ୍ୟ ଯୁଗରେ ଯେନ୍ତା ସେହି ବୀର ହନୁମାନ ଆଉ ରାମଚନ୍ଦ୍ର ଭଗବାନ ଦୁହେଁ ଯାକ ଯେନ୍ତା ଯୁଦ୍ଧ କରିଥିଲେ, ସେ ଚିତ୍ରାଙ୍ଗଦ ଲାଗି ଯେତେବେଳେ ଯୁଦ୍ଧ କଲେ, ସେହି ବୀର ହନୁମାନ, ସେହି ରାମଚନ୍ଦ୍ର ଭଗବାନ ଯେତେବେଳେ ବ୍ରହ୍ମଶର ଜଖି ଦେଲେ, ହନୁମାନ ତାଙ୍କର ଛାତିକେ ଚିରି ଦେଇଥିଲେ ଯେ ହନୁମାନଙ୍କର ଛାତିରେ ରାମଚନ୍ଦ୍ର ଭଗବାନ ବିଦ୍ୟମାନ ଥିଲେ।
ହେ। ହ୍ୟାଲୋ।
ହେନ୍ତା ନବନି।
ହଁ।
ଏଇଟା ତ ହଉଛି ତ୍ରେତା ଯୁଗର କଥା। ହେଲେ ବାବୁ ଗୋ, ସତ୍ୟ, ତ୍ରେତୟା, ଦ୍ୱାପର, କଳି, ଚାରି ଯୁଗର କଥା ମତେ କହେବ।
ହଁ। ହେ ଗୋ।
ସତ୍ୟ ଯୁଗରେ କିଏ ଛାତି ଚିରି ଦେଇଥିଲା ଯେ କାହାର ଛାତିରେ ଥିଲା ମତେ ବୁଝାବ।
ହଁ।
ତ୍ରେତା ଯୁଗରେ ତ ହନୁମାନ ଚିରିଥିଲା। ଦ୍ୱାପର ଯୁଗରେ କିଏ ଛାତି ଚିରି ଦେଇଥିଲା ଯେ କାହାର ଛାତିରେ ବିଦ୍ୟମାନ ଥିଲ, ହେଟା ବି କହିବ।
ହଁ। ହଏ।
କଳି ଯୁଗରେ କିଏ ଛାତି ଚିରିଥିଲା ଯେ କାହାର ଛାତିରେ ଥିଲ ଯେ ହେଟା ବି କହିବ।
ହଁ।
ବାବୁ ଗୋ।
ମାଇ ଗୋ।
ସତ୍ୟ, ତ୍ରେତୟା, ଦ୍ୱାପର, ଆବର କଳି, ବାବୁ ଗୋ ଆବର କଳି, ରାଜାରେ ଆବର କଳି। କାର କାର ଛାତି ନଥିଲ ହେ ବନମାଳୀ, କାର କାର ଛାତି ନଥିଲ ହେ ବନମାଳୀ, ବୁଝେଇ କହେବ ମତେ ବିପିନ କହି, ବାବୁ ଗୋ ବିପିନ କହି, ରାଜାରେ ବିପିନ କହି। ଆର ସତେ କଲା କାନୁ ଆଇବେ ବଲି ମୋର ପରତେ ନାଇଁ, ସତେ କଲା କାନୁ ଆଇବେ ବଲି ମୋର ପରତେ ନାଇଁ।
କଲିଲୋ।
ଇ ସବୁ ଚରିତ୍ର ଯଦି ବୁଝେଇ ଦେବେ ବୋଇଲେ ଆମେ ପ୍ରକୃତ କୃଷ୍ଣଚନ୍ଦ୍ର ଭଗବାନ ବୋଲି ବିଶ୍ୱାସ କର୍ମା।
ବାବୁରେ ମୋଟୁ।
ହଁ।
କେଚଡ଼େଇଛନ୍ କେଚଡ଼େଇଛନ୍, ଭଲ ପ୍ରଶ୍ନଟେ କେଚଡ଼େଇ।
କହ କହ।
ହେଲା ବାବୁରେ, କହିଦେବାକେ ପଡବା।
ଛାଡ଼।
କେନ୍ତା ବତରେ କହମା ଜାଣିଛୁ?
ହଁ।
ହେ ସଜନୀ ଗୋ ସଜନୀ ରେ ସଜନୀ, ମୋର ସଜନୀ ସଜନୀ ସଜନୀ।
ହଁ।
ବାବୁରେ ଅସିତ, ଏ ଭାଲୁ, ଆରେ ସଜନୀ ରେ ସଜନୀ, ମୋର ସଜନୀ ରେ ସଜନୀ ସଜନୀ ସଜନୀ। ଆରେ ଶୁଣି ଯା ଶୁଣି ଯା ଏବେ ପୁରାଣ କାହାଣୀ, ଏ ଶୁଣି ଯା ଶୁଣି ଯା ଏବେ ପୁରାଣ କାହାଣୀ ଗୋ ସଜନୀ। ଏ ସଭା ମଣ୍ଡଳୀରେ ଆଜି କହିବି ବଖାଣି।
ହଁ।
ଏ ସଭା ମଣ୍ଡଳୀରେ ଆଜି କହିବି ବଖାଣି ଗୋ ସଜନୀ।
ହଁ।
ଏ ବାବୁ, ହେ ସଜନୀ ରେ ସଜନୀ, ମୋର ସଜନୀ ରେ ସଜନୀ ସଜନୀ ସଜନୀ। ଏ ହେ ସଜନୀ ରେ ସଜନୀ, ମୋର ସଜନୀ ରେ ସଜନୀ ସଜନୀ ସଜନୀ। ଶୁଣି ଯା ଶୁଣି ଯା ଏବେ ପୁରାଣର ବାଣୀ, ଏ ଶୁଣି ଯା ଶୁଣି ଯା ଏବେ ପୁରାଣର ବାଣୀ ଗୋ ସଜନୀ। ଏ ଯାହା ଜାଣିଥିବି ଆଜି କହିବି ବଖାଣି, ଏ ଯାହା ଜାଣିଥିବି ଆଜି କହିବି ବଖାଣି।
ସେ ସାହିଲ ବାବୁ ଆସିକରି କୃଷ୍ଣ କଳାରେ ମନମୁଗ୍ଧ ହୋଇ କିଛି ଭାରତ ମୁଦ୍ରା ଅର୍ପଣ କରିଛନ୍। ତେଣୁକରି ସେ ମା ମାହେଶ୍ୱରୀ, ମା ସୁରେଶ୍ୱରୀ, ମା ଦଶଭୁଜା, ମା ମାଣିକେଶ୍ୱରୀ, ସେଇ ମା ବିନ୍ଧ୍ୟବାସିନୀ ତାଙ୍କର ଚଳା ପଥରେ କୁସୁମ ବୃଷ୍ଟି କରନ୍ ବୋଲ ଆନନ୍ଦ ଏକବାର। ବାବୁରେ, ବୁଦ୍ଧି ବିଦ୍ୟାରେ ସେ ବାବୁ ପ୍ରବୀଣ ହନ୍ତୁ ବୋଲ ଆନନ୍ଦ ଏକବାର। ଏ ବାବୁ, ସେ ମା ମାହେଶ୍ୱରୀ, ମା ସୁରେଶ୍ୱରୀ, ମା ଦଶଭୁଜା, ମା ମାଣିକେଶ୍ୱରୀ ସବୁବେଳେ ତାଙ୍କର ଛତ୍ର ଛାୟା ତାହାକୁ ଆଡ଼କେ ରଖିଧନ ବୋଲ ଆନନ୍ଦ ଏକବାର। ବୋଲ ପ୍ରେମ ସେ ଆଉ ଏକବାର।
ହରି ବୋଲ।
ବାବୁରେ, ସତ୍ୟ, ତ୍ରେତୟା, ଦ୍ୱାପର, କଳି କେନ୍ କେନ୍ ଯୁଗେ ମୁଇଁ କାହାର କାହାର ଛାତିରେ ଥିଲି ଯେ ପ୍ରଶ୍ନ କରିଛନ୍ ମାଇ ଘରେ।
କହ କହ।
କହବାକେ ପଡବା।
କହିଦିଅ।
ଆଗୋ ଶ୍ରୀ ସତ୍ୟ ଯୁଗରେ ଜଗନ୍ନାଥ ଆସି ଖମ୍ବ ରୂପ ଧରି ତହିଁ ହିରଣ୍ୟ ମନ୍ଦିରେ ଥିଲେ ନିଶ୍ଚିନ୍ତରେ।
ହଁ ହଁ।
ଆଗୋ ହିରଣ୍ୟ ମନ୍ଦିରେ ଥିଲେ ନିଶ୍ଚିନ୍ତରେ।
ହଁ ହଁ।
ତା ବକ୍ଷରେ ଥିଲି ମୁହିଁ ଗୋ ସଜନୀ, ତା ବକ୍ଷରେ ଥିଲି ମୁହିଁ, ତା ବକ୍ଷରେ ଥିଲି ମୁହିଁ ଗୋ ସଜନୀ, ତା ବକ୍ଷରେ ଥିଲି ମୁହିଁ। ବାବୁରେ, ତେଣୁ କାଣା ହେଇ ଜାଣିଛୁ? ଆଗୋ ପ୍ରହ୍ଲାଦ ବୋଲେ ଖମ୍ବ ମଧ୍ୟରେ ରହିଛନ୍ତି ନାରାୟଣ। ଆଗୋ ପ୍ରହ୍ଲାଦ ବୋଲେ ଖମ୍ବ ମଧ୍ୟରେ ରହିଛନ୍ତି ନାରାୟଣ।
ହଏ ଗୋ।
ଭକ୍ତ ପାଇଁ ଖମ୍ବ ବକ୍ଷରୁ ବାହାରି।
ହଁ ହଁ ହଁ।
ଆଗୋ ଭକ୍ତ ପାଇଁ ଖମ୍ବ ବକ୍ଷରୁ ବାହାରି।
ହଏ ଗୋ ମୋର ଧନ।
ମୁଇଁ ତ ମାରିଥିଲି ସେହି ହିରଣ୍ୟ ପ୍ରାଣ ଧନରେ। ଏ ତ ନୃସିଂହ ପୁରାଣ। ହେ ମୁଇଁ ତ ମାରିଥିଲି ସେହି ହିରଣ୍ୟ ପ୍ରାଣ ଧନରେ। ଏ ତ ନୃସିଂହ ପୁରାଣ। ବାବୁରେ, ଏଟା ଗଲା ସତ୍ୟ ଯୁଗର କଥା। ତାରପରେ କାଣା ହେଇଛି? ଆଗୋ ତ୍ରେତା ଯୁଗେ ଦେଖ ଚିତ୍ରଙ୍ଗଦା ପାଇଁ ଯୁଦ୍ଧ କଲା ହନୁମାନ।
ହଁ ହଁ।
ଯୁଦ୍ଧ କାଲେ ବକ୍ଷ ଚିରି ଦେଖାଇଲା।
ହଏ ଗୋ।
ଆଗୋ ଯୁଦ୍ଧ କାଲେ ବକ୍ଷ ଚିରି ଦେଖାଇଲା।
ହଏ ଗୋ ମୋର ଧନ।
ଦେଖିଲେ ତିନି ଭୁବନ ଗୋ ସଜନୀ। ଏଇଟା ଯୋଗ ବଶିଷ୍ଠ ରାମାୟଣ। ଦେଖିଲେ ତିନି ଭୁବନ ଗୋ ସଜନୀ। ଏଇଟା ଯୋଗ ବଶିଷ୍ଠ ରାମାୟଣ। ଆଗୁ ଦ୍ୱାପର ଯୁଗରେ ପ୍ରଭାସ ତୀର୍ଥରେ ଦେବକୀ ଯଶୋଦା ଜାଣ ମୋ ପୁତ୍ର ମୋ ପୁତ୍ର ହେଉଥିବା ବେଲେ, ଆଗୋ ମୋ ପୁତ୍ର ମୋ ପୁତ୍ର ହେଉଥିବା ବେଲେ ରାଧାର ନଥିଲା ନାମ ହୋ ସୁଜନ।
ହଁ ହଁ। ହଏ ଗୋ।
ଏ ଦେଖ ରାଧା ହେଲେ ଅପମାନ, ନ ପଡ଼ିଲା ରାଧା ନାମ ହୋ ସୁଜନ। ରାଧା ହେଲେ ଅପମାନ। ଆଗୋ ଭକ୍ତି କ୍ରୋଧେ ରାଧା ବୋଇଲେ ଦୁହିଁଙ୍କୁ ଏ କୃଷ୍ଣ ନୁହେଁ କାହାର, କୃଷ୍ଣ ମୋର ବୋଲି ଭକ୍ତିରେ ବିହଳି। ଆଗୋ କୃଷ୍ଣ ମୋର ବୋଲି ଭକ୍ତିରେ ବିହଳି, ବକ୍ଷ ଫାଡ଼ିଲା ତାହାର ନାରୀ ବରରେ। ବକ୍ଷେ ଥିଲି ମୁଁ ବଂଶୀଧର, ବକ୍ଷେ ଥିଲି ମୁଁ ବଂଶୀଧର ଗୋ ସଜନୀ। ଦେଖ।
ବ୍ରହ୍ମ ପୁରାଣର। ବାବୁରେ, ସତ୍ୟ ତ୍ରେତୟା ଦ୍ୱାପର ଗଲା, ତାରପରେ ଇ କଲି ଯୁଗେ କାଣା ହେଇଯାଇଛୁ?
କାଁ ହେଇଛେ ଗୋ?
ଆକୁ କଳି ଯୁଗେ ଜାଣ ଏ ବଡ ଘଟଣ, ମୀରାବାଇ ଭକ୍ତି ଜାଣ।
ହଁ ହଁ।
ଶ୍ରୀ ଜଗନ୍ନାଥଙ୍କୁ ସେ ଭକ୍ତିରେ ତୋଷିଣ। ଆଗୋ ଶ୍ରୀ ଜଗନ୍ନାଥଙ୍କୁ ସେ ଭକ୍ତିରେ ତୋଷିଣ।
ଓଏ ଗୋ।
ତାର ବକ୍ଷେ ରଖିଥିଲା ଜାଣ ଗୋ ସଜନୀ। ବକ୍ଷେ ରଖିଥିଲା ଜାଣ। ଆଗୋ ଭକ୍ତି ଗଦ ଗଦେ ଶ୍ରୀ ଜଗନ୍ନାଥଙ୍କୁ ବୋଲେ ହୋ ଦିଅ ଦର୍ଶନ।
ହଁ ହଁ।
ତା ବକ୍ଷୁ ବାହାରି ଦେଲି ମୁଁ ଦର୍ଶନ।
ଓଏ ଗୋ।
ଆଗୋ ତା ବକ୍ଷୁ ବାହାରି ଦେଲି ମୁଁ ଦର୍ଶନ।
ଓଏ ଗୋ।
ଶ୍ରୀ ଜଗନ୍ନାଥ ପୁରାଣ ଗୋ ସଜନୀ, ବଳି ଅଧମ ବିପିନ। ଶ୍ରୀ ଜଗନ୍ନାଥ ପୁରାଣ ଗୋ ସଜନୀ, ପାଇବ ତାର ପ୍ରମାଣ। ବାବୁରେ ମୋଟୁ, ଏ ବାବୁ ପତଲୁ, ହେଲା କି ନି ହେଲା ପଚରା ତମେ ଘରକେ।
ଆଗୋ ମାଇ।
କାଣା ଗୋ?
ହେଲା କାଗୋ?
ହେବାଟା ହେଲା ଯେ ତମକୁ ତ ବିଶ୍ୱାସ ନାଇଁ ଲାଗବାର ଗୋ ଧନ, ତୁମେ ଫିରି ଯାଉନ, ଲୁକେ ଜାନଲେ ଆମକୁ କାଁ ବୋଲବେ ଗୋ?
ହେଲା।
ବାବୁରେ, କାଣା ହେଇଛେ ଇଞ୍ଚୁ କାଁ?
ହଁ ହଁ। ହଁ ହଁ।
ମାଇ ଘରେ ଫେରି ଯାଅ ବୋଲଛନ୍ ତ? ହେଲେ ଗୋଟେ କଥା, ମାଇ ଘରେ ଆମକୁ ପ୍ରଶ୍ନଟେ କଲେ
ହଁ।
ହଁ ହଁ।
ଆମର ଭଞ୍ଜାଗିନି ବୋଲି ହେଲା, ଇହାଦେ ଆମେ ବି ଗୋଟେ ଦେମା ମାଇ ଘରକେ।
ସତେ କା?
ବାବୁରେ, କହିବୁ କି ଗୋ ମାଇ, କହିବୁ କି, କହିବୁ କି ଗୋ ଆଜି କହିବୁ କି?
କହ କହ। ହଁ ହଁ।
ନ କହି ପାରିଲେ ହାରିବୁ କି ଗୋ ଆଜି ହାରିବୁ କି? କହିବୁ କି ଗୋ ମାଏ, କହିବୁ କି, କହିବୁ କି ଗୋ ଆଜି କହିବୁ କି?
ଆଗ କହି ଦେଖ ତ ବାବୁ ଗୋ।
ହଁ ହଁ।
ହାରିବା ଜିତିବା କ୍ଷତ୍ରିୟ ଧର୍ମ।
ହଁ।
ହାରବାଟା ଜିତବାଟା ଇଟା ହଉଛି କ୍ଷତ୍ରିୟ ମାନଙ୍କର ଧର୍ମ। କହି ଦେଖ ତ ତମେ କାଣା କହୁଛ ଯେ।
ନ କହି ପାରିଲେ ହାରିବୁ କି ଗୋ ଆଜି ହାରିବୁ କି?
ହଁ ହଁ।
କହିବୁ କି ଗୋ ମାଏ, କହିବୁ କି, କହିବୁ କି ଗୋ ଧନ, କହିବୁ କି?
ବାବୁ ଗୋ।
ହଁ ହଁ।
ତମନ୍ନୁ ଆମେ କେବେ ବି ନାଇଁ ହାରୁ। କାଁ ହେଲା ଜାଣିଛ?
ହଁ ହଁ।
ଚାଣକ୍ୟ ସାର ସଂଗ୍ରହର ଚାଣକ୍ୟ ଋଷି ଗୋଟେ ଶ୍ଲୋକଟେ ପ୍ରମାଣ କରିଛନ୍।
କାଁ ବୋଲି?
କାଁ ବୋଲି ଜାଣିଛ?
ହଁ ହଁ।
ଆହାର ଦ୍ୱିଗୁଣ ସ୍ତ୍ରୀଣାମ ବୁଦ୍ଧିତାସಂ ଚତୁର୍ଗୁଣ ଷଡ଼ଗୁଣେ ବ୍ୟବସାୟଶ୍ଚ କାମାଶ୍ଚ ଅଷ୍ଟଗୁଣା ସ୍ମୃତମ ବଇଲା।
ହଁ। ହଏ ହଏ। ହଁ। ହଁ ହଁ। ନାଇଁ ଗୋ, ଖାଇବାରଟା ଆମେ ଜାଣିଛୁ ଏଟା।
ଖାଇବାଟା ଖାଲି ଜାଣିଛ?
ନାଇଁ, ଖାଇବାରଟା ଦୁଇ ଦୁଇ ଥାଲି ଘିସା ବୋଲି।
ଆହାର ଦ୍ୱିଗୁଣ।
ହଁ।
ଆହାରେ ଦ୍ୱିଗୁଣା ଖାଇବାରେ ତମର ପୁରୁଷ ମାନଙ୍କନୁ ଆମ ନାରୀ ମାନେ ଖାଇବାରେ ଦୁଇ ଗୁଣା ବଡ।
ହଁ।
ଆହାରେ ଦ୍ୱିଗୁଣା, ଆହାରେ ଦ୍ୱିଗୁଣା ସ୍ତ୍ରୀଣାମ ବୁଦ୍ଧିତାସମ ଚତୁର୍ଗୁଣା। ବୁଦ୍ଧିରେ ତମର ପୁରୁଷ ମାନଙ୍କନୁ ଆମ ନାରୀ ମାନେ ଚାର ଗୁଣା ବଡ। ଆହାରେ ଦ୍ୱିଗୁଣା ସ୍ତ୍ରୀଣାମ ବୁଦ୍ଧିତାସମ ଚତୁର୍ଗୁଣା ଷଡ଼ଗୁଣେ ବ୍ୟବସାୟଶ୍ଚ। ବେପାର ବଣିଜ କଲେ ତମର ପୁରୁଷ ମାନଙ୍କନୁ ଆମେ ଛଅ ଗୁଣା ବଡ।
ଠିକ କହିଛ, ଠିକ କହିଛ।
ଷଡ଼ଗୁଣେ ବ୍ୟବସାୟଶ୍ଚ କାମାଶ୍ଚ ଅଷ୍ଟଗୁଣା। କାମ ଶାସ୍ତ୍ରରେ କାମ ଜ୍ଞାନରେ ତମର ପୁରୁଷ ମାନଙ୍କନୁ ଆମ ନାରୀ ମାନେ ଆଠ ଗୁଣା ବଡ। ସବୁଥିରେ ତମର ଉପରେ ଅଛୁ ଆମେ।
ନାଇଁ, ଠିକ କହୁଛ। ହଁ।
ଆର ହାରବାର ପ୍ରଶ୍ନ ହିଁ ନାଇଁନ।
ହେଥିଲାଗି ଏ ବାବୁ, ହେଥିଲାଗି ପଚରାମା ମାଇ ଘରକେ ଇହାଦେ। କହିବୁ କି ଗୋ ମାଇ, କହିବୁ କି?
ହଁ ହଁ।
ନ କହି ପାରିଲେ ହାରିବୁ କି ଗୋ ଆଜି ହାରିବୁ କି? କହିବୁ କି ଗୋ ଧନ, କହିବୁ କି, କହିବୁ କି ଗୋ ଆଜି କହିବୁ କି? ଆଗୋ ତୋର ପିତା ମାତା ପୂର୍ବ ଜନ୍ମେ ତୋର ପିତା ମାତା ପୂର୍ବ ଜନ୍ମେ
ହଁ ହଁ।
କି ଯଜ୍ଞ କଲେ କି କେଉଁ ସ୍ଥାନେ ଗୋ ମାଇ, କେଉଁ ସ୍ଥାନେ, କେଉଁ ସ୍ଥାନେ ଗୋ ଧନ, କେଉଁ ସ୍ଥାନେ?
ହଁ ହଁ।
ତୋ ପରି ନବେ ନା ଜନ୍ମ କଲେ ସିନା, ତୋ ପରି ନବେ ନା ଜନ୍ମ କଲେ ସିନା ଗୋ, ଜନ୍ମ କଲେ ସିନା। ଆଗୋ ତୋ ପରି ନବୀନା ଜନ୍ମ କଲେ ସିନା ଗୋ, ଜନ୍ମ କଲେ ସିନା।
ହଁ ହଁ।
କାହାଠାରୁ ବର ପାଇଲେ କି ଗୋ ଧନ, ପାଇଲେ କି? କହିବୁ କି ଗୋ ଆଜି କହିବୁ କି, କହିବୁ କି ଗୋ ଧନ, କହିବୁ କି? ନ କହି ପାରିଲେ ହାରିବୁ କି ଗୋ ଆଜି ହାରିବୁ କି?
ହଁ ହଁ।
କହିବୁ କି ଗୋ ଧନ, କହିବୁ କି, କହିବୁ କି ଗୋ ରାନୀ, କହିବୁ କି?
ବାବୁ ଗୋ, ଯେତେ ଦିନ ତକ ମୋର ପ୍ରଦୀପ ଦାଦା ମତେ ସାଥ ଦଉଥିବେ, ହେତେ ଦିନ ତକ କେବେ ବି ତମର ନାଇଁ ହାରେ ମୁଇଁ।
ହଁ, ହେନ୍ତା ହେଇଛେ।
ହଏ, ମୋର ଦାଦା ମୋର ସାଙ୍ଗେ ଅଛନ୍, ମୁଇଁ ତମକୁ କେବେ ନାଇଁ ହାରେ ଗୋ।
ହଏ ହଏ। ଏ ବାବୁ, ସାଥ ଦେଲେ ତୁଇ ଏରା କାଁ କରବୁ?
ହଁ ହଁ।
ଆଁ
ସାତ ଦେଲେ ତ ହାତ ଲମ୍ବା ବଲ।
ହେଲେ ମାଇ ଗୋ, ସେ ପୂର୍ବ ଜନ୍ମେ ତାଙ୍କର ନାମ ମାନ କାଣା ଯେ କହବ ଟିକେ ଫେର।
ବାବୁ ଗୋ। ହଏ ଗୋ ମୋର ଧନ, କହ କହ କହ।
ଆଁ ହେଲେ ମାଇ ଗୋ, ଆଗୋ ପୂର୍ବ ଜନ୍ମେ ତାଙ୍କର ନାମ ମାନ
ହଏ ଗୋ। କେନ୍ତା ଇନେ ବାବୁ?
କି କି ଥିଲା କହ ପ୍ରାଣଧନ ଗୋ ମତେ, ପ୍ରାଣଧନ, ପ୍ରାଣଧନ ଗୋ ମତେ ପ୍ରାଣଧନ। କହଇ ବିପିନ କହ ପ୍ରାଣଧନ, କହଇ ବିପିନ କହ ପ୍ରାଣଧନ, ମୋ ପ୍ରାଣଧନ।
ହଁ ହଁ।
ପୂର୍ବ ଜନ୍ମେ ତମଙ୍କର ପିତା ମାତାଙ୍କର ନାମ ମାନେ କାଣା କାଣା ଥିଲା, ଏଇ କଥା ଟିକେ ବୁଝେଇ ଦେବ କମର ଧନ।
ହଁ ହଁ। ହଏ ଗୋ ମୋର ରାଜା।
ଏ ବାବୁ, କହଇ ବିପିନ କହ ପ୍ରାଣଧନ, ପୁରାଣର ନାମ ଜାଣିବି କି ଗୋ ଆଜି ଜାଣିବି କି?
ହଏ ହଏ। ହଁ ହଁ।
କହିବୁ କି ଗୋ ଧନ, କହିବୁ କି, କହିବୁ କି ଗୋ ରାନୀ, କହିବୁ କି? ନ କହି ପାରିଲେ ହାରିବୁ କି ଗୋ ଆଜି ହାରିବୁ କି? କହିବୁ କି ଗୋ ଧନ, କହିବୁ କି, କହିବୁ କି ଗୋ ରାନୀ, କହିବୁ କି? ଏଇ କଥାଟା ବୁଝାଇକିରି ଯଦି କହିଦେବ ମୋର ଧନ।
କହ ଗୋ। ସତେ କା?
ହଁ ଗୋ।
ଏ ନନି ବାବୁ ଘରେ ଆମକୁ ଫେର ପ୍ରଶ୍ନ ପଚରାସନ୍। ଆରେ ବସନ ଭୂଷଣ ଆଡ଼ମ୍ବର ଘେନି ମହତ୍ଵ ହୁଏ କି ଜନ?
ହଁ ହଁ।
ଆରେ ବସନ ଭୂଷଣ ଆଡ଼ମ୍ବର ଘେନି ମହତ୍ଵ ହୁଏ କି ଜନ?
ହଏ ଗୋ।
ବିଭିନ୍ନ ରଙ୍ଗରେ ରଞ୍ଜିତ କାଚ କି ହୁଏ ହୀରକ ଭାଜନ।
ହଁ ହଁ।
ନନିଲ, ଆର କା ହେଇଛି ଜାଣିଛ?
କାଣା ହେଇଥିଲା?
ଲମ୍ବା ସାର୍ଟ ପିନ୍ଧି ମୂର୍ଖ ଦୁରୁଷ ଭାଦିছে, ଯେ ପର୍ଯ୍ୟନ୍ତ କୌଣସି ସେ ବଚନ ନ ଭାସି।
ହଁ ହଁ ହଁ
କଥା କହିବା ମାତ୍ରକେ ଜଣା ପଡେ ଗୁଣ, ଆର ଗୌରବ ପଣ ତାହାର ହୁଏ ଅକାରଣ।
ହଁ ହଁ ହଁ।
ନନିଲ, ଆମକୁ ଫେର ପ୍ରଶ୍ନ ପଚରଉଛନ୍ ଆର୍ କହି ପାରବ କି ନା ବୋଲି କହେସନ୍। ନନିଲ, ତାଙ୍କର ପ୍ରଶ୍ନର ଉତ୍ତର କହିଦେମା।
କହିଦେବା ଲୋ।
ବାବୁ ଗୋ ମୋର ସୁନା ବନମାଲି, ରାଜା ରେ ମୋର ଗେଲା ସୁନା ଥାଲି, ଭାବୁଥିସ ମନେ ଯିବା କାହାରି ଗୋ, ଯିବା କାହାରି ବା ଯିବା କାହାରି।
ବୁଦ୍ଧି ସମନେ ଯିବା କାହାରି ଗୋ, ଯିବା କାହାରି ବା ଯିବା କାହାରି। ବାବୁ ଗୋ, ଯଦି ମନରେ ସନ୍ଦେହ ଅଛି ବୋଇଲେ ପହିଲା ଯାଇକିରି ପୁରାଣ ଫାଡ଼ି ଦେଖ, ସେ ଗର୍ଗ ସଂହିତାକୁ ଦେଖିବ ଖୋଲି ଗୋ, ଦେଖିବ ଖୋଲି ବା ଦେଖିବ ଖୋଲି।
ହଁ ହଁ।
ସେ ଗର୍ଗ ସଂହିତାର ସବୁ ବ୍ୟାଖ୍ୟା ଅଛି। ସେ ଗର୍ଗ ସଂହିତାକୁ ଦେଖିବ ଖୋଲି ଗୋ, ଦେଖିବ ଖୋଲି ବା ଦେଖିବ ଖୋଲି।
ହଁ ହଁ।
ବାବୁ ଗୋ, ବାବୁ ଗୋ, ମୋର ସୁନା ବନମାଳୀ, ରାଜା ରେ ମୋର ଗେଲା ସୁନା ଥାଲି।
ମାଇ ଗୋ।
ବାବୁ ଗୋ, ମୋର ସୁନା ବନମାଳୀ, ରାଜା ରେ ମୋର ଗେଲା ସୁନା ଥାଲି। ଭାବୁଛି ମନେ ଯିବା କାହାରି ଗୋ, ଯିବା କାହାରି ବା ଯିବା କାହାରି। ସେ ଗର୍ଗ ସଂହିତାକୁ ଦେଖିବ ଖୋଲି ଗୋ, ଦେଖିବ ଖୋଲି ବା ଦେଖିବ ଖୋଲି। ବାବୁ ଗୋ, ମୋର ସୁନା ବନମାଳୀ, ମୋ ରାଜା ରେ ମୋର ଗେଲା ସୁନା ଥାଲି। ନନିଲ, ପୂର୍ବ ଜନ୍ମରେ ତମର ପିତା ମାତାଙ୍କର ନାଁ କାଣା ବୋଲି ମତେ ସର୍ବପ୍ରଥମରେ ପଚାରିଛନ୍, କହିଦେମା। ନନିଲ, ବାବୁ ଗୋ, ପୂର୍ବ ଜନ୍ମେ ସୁଚନ୍ଦ୍ର ପିତା ଗୋ, କଳାବତୀ ଅଟେ ମୋର ମାତା ଗୋ, କଳାବତୀ ଅଟେ ମୋର ମାତା ବା କଳାବତୀ ଅଟେ ମୋର ମାତା।
ହଁ ହଁ।
ପୂର୍ବ ଜନ୍ମେ ସୁଚନ୍ଦ୍ର ପିତା ଗୋ, କଳାବତୀ ଅଟେ ମୋର ମାତା ଗୋ, କଳାବତୀ ଅଟେ ମୋର ମାତା ବା କଳାବତୀ ଅଟେ ମୋର ମାତା। ବାବୁ ଗୋ, ସେହି ମୋର ପିତା ସୁଚନ୍ଦ୍ର ଆଉ ମାତା କଳାବତୀ। ପୂର୍ବ ଜନ୍ମରେ ମୋର ପିତା ମାତାଙ୍କର ନାଁ କାଣା ଜାଣିଛ?
କାଣା?
ମୋର ପିତାଙ୍କର ନାଁ ସୁଚନ୍ଦ୍ର, ମାତାଙ୍କର ନାଁ କଳାବତୀ।
ହଁ ହଁ। ହେ ଗୋ।
ଦୁହେଁ ଯାକ ବିହାତୁରା ହେଲେ ଗୋ ପିଲା। ଆର୍ କେନ୍ତା ହେଲା ଜାଣିଛ? ଆର୍ ବିବାହ ହୋଇ ଦେଖ ତ 12 ବର୍ଷ ଗଲା। ଆର୍ ବିବାହ ହୋଇ କରି ଗୋ ବାବୁ 12 ବର୍ଷ ଗଲା, ଆର୍ ପୁତ୍ର କି ଦୁହିତା ନହେଲେ ବଲି ଗୋ। ବାବୁ ଗୋ, ମୋର ସୁନା ବନମାଳୀ, ରାଜା ରେ ମୋର ଗେଲା ସୁନା ଥାଲି। ଭାବୁଛି ସମନେ ଯିବା କାହାରି ଗୋ, ଯିବା କାହାରି ବା ଯିବା କାହାରି। ସେ ଗର୍ଗ ସଂହିତାକୁ ଦେଖିବ ଖୋଲି ଗୋ, ଦେଖିବ ଖୋଲି ବା ଦେଖିବ ଖୋଲି। ବାବୁ ଗୋ, ମୋର ସୁନା ବନମାଳୀ, ରାଜା ରେ ମୋର ଗେଲା ସୁନା ଥାଲି। ନନିଲ, ପୂର୍ବ ଜନ୍ମରେ ମୋର ପିତା ମାତାଙ୍କର ନାଁ ସୁଚନ୍ଦ୍ର ଆଉ କଳାବତୀ। ସେଇ ସୁଚନ୍ଦ୍ର আর କଳାବତୀ ଯେତେବେଳେ ବିହାଚୁରା ହେଇକରି 12 ବର୍ଷ ବିତିଗଲା, ପୁଅ ଝିଅ ତାଙ୍କର କୋଳରେ ନାଇଁ ହଉଥାଇ ଯେ କେନ୍ତା କଲେ ଜାଣିଛ?
କେନ୍ତା ହେଲା ଲୋ?
ନନିଲ, ଦିନେ କେନ୍ତା କଲେ ଜାଣିଛ? ବାବୁ ଗୋ, ଗୋମତୀ ନଦୀର କୂଳରେ ଗୋ, ନମିଷା ଅରଣ୍ୟ ମଧ୍ୟରେ ଗୋ, ନମିଷା ଅରଣ୍ୟ ମଧ୍ୟରେ ବା ନମିଷା ଅରଣ୍ୟ ମଧ୍ୟରେ, ଗୋମତୀ ନଦୀର କୂଳରେ ଗୋ, ନମିଷା ଅରଣ୍ୟ ମଧ୍ୟରେ ଗୋ, ନମିଷା ଅରଣ୍ୟ ମଧ୍ୟରେ ବା ନମିଷା ଅରଣ୍ୟ ମଧ୍ୟରେ।
ହଁ ହଁ।
ବାବୁ ଗୋ, ସେହି ମୋର ପିତା ମାତା ସେହି ଗୋମତୀ ନଦୀ କୂଳର ଗୋମତୀ ନଦୀ କୂଳରେ କେନ୍ତା କଲେ ଜାଣିଛ? ସେଇ ଗୋମତୀ ନଦୀ କୂଳର ନୈମିଷାରଣ୍ୟରେ କେନ୍ତା କଲେ ଜାଣିଛ? ଆର୍ ତପ କରି ବାବୁ ଗୋ 12 ବର୍ଷ ଗଲା। ଆର୍ ତପ କରି କରି 12 ବର୍ଷ ଗଲା ବାବୁ ଗୋ। କାଁ ହେଇଛି ଜାଣିଛ?
କାଁ ହେଇଛି?
ଯେନ୍ତା ତପ କରି କରି 12 ବର୍ଷ ବିତିଗଲା ସେହି ମୋର ପିତା ମାତାଙ୍କର।
ହୟ ଗୋ।
ଆର୍ ବ୍ରହ୍ମା ଆସି ବର ଦେଲେ ବିଚାରି ଗୋ, ବ୍ରହ୍ମା ଆସି ବର ଦେଲେ ବିଚାରି ଗୋ। ବାବୁ ଗୋ ମୋର ସୁନା ବନମାଳୀ, ରାଜା ରେ ମୋର ଗେଲା ସୁନା ଥାଲି। ଭାବୁଥିସ ମନେ ଯିବା କାହାରି ଗୋ, ଯିବା କାହାରି ବା ଯିବା କାହାରି। ଭାବୁଥିସ ମନେ ଯିବା କାହାରି ଗୋ, ଯିବା କାହାରି ବା ଯିବା କାହାରି। ବାବୁ ଗୋ ମୋର ସୁନା ବନମାଳୀ, ରାଜା ରେ ମୋର ଗେଲା ସୁନା ଥାଲି। ନନିଲ, ଯେତେବେଳେ 12 ବର୍ଷ ବିତିଗଲା ତପ କରି କରି, ବ୍ରହ୍ମା ନିଜେ ଆସିଲେ ଆର୍ ମୋର ପିତା ମାତାଙ୍କୁ ବର ଦେଲେ। କାଁ ବୋଲି ବର ଦେଲେ ଜାଣିଛ?
କାଁ ବୋଲି ବୋଲଛି?
ଶ୍ରୀ ସୁଚନ୍ଦ୍ର ଓ କଳାବତୀ, ତମେ ଦ୍ୱାପର ଯୁଗରେ ଜନ୍ମ ହେବ। ତମର ନା କାଣା ହେବ ବୋଲି କହିଲେ ଜାଣିଛ?
କାଁ ବୋଲି କହିଲେ?
ଦ୍ୱାପରେ ତୁମେ ହେବ ଜନ୍ମ ଗୋ, ବୃଷଭାନୁ କୀର୍ତ୍ତିଦା ନାମ ଗୋ, ବୃଷଭାନୁ କୀର୍ତ୍ତିଦା ନାମ ବା ବୃଷଭାନୁ କୀର୍ତ୍ତିଦା ନାମ। ନନିଲ, ସେଇ ବ୍ରହ୍ମା ଆସିକରି ବର ଦେଲେ, ଦ୍ୱାପର ଯୁଗରେ ତମେ ବୃଷଭାନୁ ଆ କୀର୍ତ୍ତିଦା ନାମରେ ଜନ୍ମ ହେବ।
ସତେ କେ?
ଆର୍ ତମର କୋଳରେ ରାଧା ଜନ୍ମ ହେବେ ବୋଲି ସେହିଦିନ ବର ଦେଇଥିଲେ ସେହି ବ୍ରହ୍ମା।
ସତେ କେ?
ବାବୁ ଗୋ, ଦ୍ୱାପରେ ତୁମେ ହେବ ଜନ୍ମ ଗୋ, ବୃଷଭାନୁ କୀର୍ତ୍ତିଦା ନାମ ଗୋ, ବୃଷଭାନୁ କୀର୍ତ୍ତିଦା ନାମ ବା ବୃଷଭାନୁ କୀର୍ତ୍ତିଦା ନାମ। ଆର୍ କାଁ ବୋଲେ ଜାଣିଛ? ଆର୍ ତୁମ୍ଭ କୋଳେ ଜାଣ ରାଧା ଜନ୍ମ ହେବ।
ହଁ ହଁ।
ଆର୍ ତୁମ୍ଭ କୋଳେ ଜାଣ ରାଧା ଜନ୍ମ ହେବ। ସେହିଦିନ ସେ ବ୍ରହ୍ମା ବର ଦେଇଥିଲେ ବୋଲି।
ହଁ ହଁ।
ଆର୍ ବିପିନ ବୋଲେ ତେଣୁ ଜନ୍ମ ହେଲି ଗୋ। ବାବୁ ଗୋ ମୋର ସୁନା ବନମାଳୀ, ରାଜା ରେ ମୋର ଗେଲା ସୁନା ଥାଲି।
ଆହା। ହଏ ହଏ।
ବାବୁ ଗୋ ମୋର ସୁନା ବନମାଳୀ, ରାଜା ରେ ମୋର ଗେଲା ସୁନା ଥାଲି। ନନିଲ, ବାବୁ ଘରେ ପ୍ରଶ୍ନ ପଚାରିଥିଲେ, ତାଙ୍କର ଉତ୍ତର ପାଇଲେ କି ପଚରା ତ?